ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ବର୍ଗମୂଳ ବାହାର କରିବା। ଏଇଥିପାଇଁ ମୁଁ ଏକ୍ସପ୍ଲେନ୍ କରୁଅଛି ଯେ ନବୋଦୟ ଯେତେବେଳେ ଷ୍ଟାର୍ଟ କରାହେବ, ହେଲା, ଯେତିକି 1, 2, 3, 4 ଏମିତି ଡାଇରେକ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ସଲ୍ୟୁସନ୍ କଲାବେଳକୁ ଯଦି ଏଇ ବର୍ଗମୂଳ ଆସିଯାଏ, ଯଦି ଜାଣିପାରୁନାହାନ୍ତି, ତାହେଲେ ଆକୁ ଭଲ କରି ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଚ୍ଛା ଦେଖନ୍ତୁ, ଏଠି ମୁଁ ଡିଟେଲ୍ ଏଇଟା ଲେଖିଦେଇଛି। ହେଲା, ବର୍ଗ ତ କହିଛି, ଆମେ ଦୁଇଟା ଗୁଣିଦେଲେ ହେଲା। ମନେକର ଏଇଟା ଦେଖନ୍ତୁ, ଏ ଲାଷ୍ଟରେ 0 0 ଅଛି, ମୁଁ ଏଇ କଲେ 2 ଦୁଗୁଣି 4, ଏ ଯେଉଁ 400 ଆସିଛି ଏଇଟା ହେଲା, ଏ 400କୁ ଆମେ 20 ଆଣିବାକୁ ପଡ଼ିବ। ହେଲା, ଏ 20 ଆସିବ କେମିତି, ଆମେ ସେଇଟା ପ୍ରଥମେ ଦେଖିବାର ଅଛି। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆମେ କରିବା ଭାଗକ୍ରିୟା ହିସାବରେ ବର୍ଗମୂଳ ବାହାର କରିବା। ତ ସେ କହିବା ପୂର୍ବରୁ ମୁଁ ଏଇଠି କିଛି ଟିପ୍ସ ଲେଖିଦିଏ। ଏଇଟା ଗୋଟେ ଦେଖନ୍ତୁ, ଆମେ ଏକକୁ ଏକ ଗୁଣିଲେ ଏକ ପାଇବ। ତା ମାନେ ଏଠି କ'ଣ କରିବା, 2 2 ଯା ଏଇଟା 4 ହେଲା, ପୁଣି 3 ଗୁଣନ 3 ହେଲା, 4 ଇଣ୍ଟୁ 4। ଏଇଟା ଗୋଟେ ଲେଖିକି ରଖିବେ। ହେଲା, 6 into 6, 7 into 7, 8 into 8, 9 into 9, okay. ଏଇଟା ସାଇଡ଼ରେ ରଖିଥିବେ। ହେଲା, ଆମକୁ ଯେତେବେଳେ ଅସୁବିଧା ହେଉଛି, ମାନେ ମୁଁ ଏଇଥିପାଇଁ କହିଲି, ଦେଖନ୍ତୁ ମୁଁ କିଛି କରିକି ଦେଖେଇବି। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା, 121ର ବର୍ଗମୂଳ ବାହାର କରିବା। କେଉଁ ହିସାବରେ ନା ଭାଗକ୍ରିୟା ହିସାବରେ ମୁଁ କରୁଛି। ହେଲା, ଦେଖନ୍ତୁ 121 ମୁଁ ଲେଖିଦେଲି, ଏଇଟା ମୁଁ ପକେଇଲି। ହେଲା, ଦେଖନ୍ତୁ ଏବେ କ'ଣ କରିବା, ଏ ଯେଉଁ ଗୋଟେ ଅଛି, ଇଏ କେତେ 1 ଅଛି, ତା ମାନେ ଦେଖନ୍ତୁ କେଉଁ କେଉଁଟା ଗୁଣିଲେ ମୁଁ 1 ପାଇବି। ତା ମାନେ ଏଠି କ'ଣ ଅଛି ନା, ଏଠି ଯଦି 1 ପକେଇବି, ଏଠି ମଧ୍ୟ 1 ପକାଇବାକୁ ପଡ଼ିବ। ହେଲା, ଭାଗକ୍ରିୟା ହିସାବରେ। ହେଲା, ତା ମାନେ 1 1 ଗୁଣିଲା ପରେ କେତେ ପାଇଲେ ଦେଖେ, 1 ପାଇଲେ। ଓକେ, ଏବେ କ'ଣ କରିବା, 21କୁ ଓହ୍ଲେଇ ଦେବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଟା ପୁଣି କଲି, ଏଠି କେତେ ଅଛି 1, ତାର ଡବଲ ପଏଣ୍ଟ। ହେଲା, ଏବେ କ'ଣ କରିବେ ଦେଖନ୍ତୁ, ଏଇପଟ କ'ଣ ଅଛି ନା 1 ଅଛି। ହେଲା, ଏଠି କ'ଣ ଅଛି 1 ଅଛି। ଆମେ ବର୍ତ୍ତମାନ ଏଠି ଦେଖିବା, ଦେଖନ୍ତୁ ଏଠି ଗୋଟେ 1 ପାଇବା, ଏଠି ଗୋଟେ 1 ପାଇବା। ତା ମାନେ ଏଇଟା ତ କଲେ ହେବନି, କାହିଁକି ଆମର 121 କାଢ଼ିବାର ଅଛି। ହେଲା, କେତେ ଆସିବ ଦେଖିବା। ହେଲେ ମୁଁ କ'ଣ କରିବି ନା ସେଇ 1 ପକେଇବି। ଯଦି ମୁଁ 1 ପକେଇଲି, ଏଠି ମଧ୍ୟ 1 ପକେଇବି। ହେଲା, ତା ମାନେ ଆକୁ ଆକୁ ଗୁଣିଲା ପରେ 1 1 1 ଆସିଲା। ଯଦି ଆକୁ ଆକୁ ଗୁଣିଦେବେ, 1 ଦୁଗୁଣେ କେତେ ପାଇବେ, 2 5। ଦେଖନ୍ତୁ କେତେ ଆସିଲା, ବୁଝିପାରିଲେ? 11 ଯଦି ବର୍ଗ କାଢ଼ିବା, ହେଲା 11 ଇଣ୍ଟୁ 11 ହେଲା କେତେ, 121। ଏଇ ଯେଉଁ ଆମେ ବର୍ଗ କାଢ଼ିଥିଲେ 121, ହେଲା, ଏ 121ର ବର୍ଗମୂଳ ହେଉଛି 11। ଏଇଟା ଭାଗକ୍ରିୟା ହିସାବରେ ଏମିତି କରାଯାଉଛି, ବୁଝିପାରିଲେ? ଚାଲନ୍ତୁ ଧୀରେ ଧୀରେ କରିବା। ଆଉ ଗୋଟେ କରିବା, ଦେଖନ୍ତୁ କେତେ ଅଛି, 144। ହେଲା, 144। ଓକେ, ମୁଁ ଏଇଟା କଲି, ଦେଖନ୍ତୁ ମୁଁ ଏଇଟା ଦେଖନ୍ତୁ ଏଠି 1 ଅଛି, ମୁଁ 1 1 1 ମୁଁ ନେଇଗଲି, ଏଇଟା ଓହ୍ଲେଇ ଦେଲି। ଓକେ, ପୁଣି ଏଇଟା 1ର ଡବଲ କେତେ, 2, ମୁଁ 2 ଲେଖିଦେଲି। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ଏଠି କେତେ ଅଛି, ଏ ଲାଷ୍ଟକୁ ଦେଖିବି ନା 4 ଅଛି। କେଉଁଠି ଦେଖନ୍ତୁ ଏଇଟା 2 ଦୁଗୁଣେ 4, ତା ମାନେ ମୁଁ କ'ଣ କରିବି, ଏଠି 2 ପକାଇଲେ ଏଠି ମଧ୍ୟ 2 ପକାଇବାକୁ ପଡ଼ିବ। ହେଲା, 2 ଦୁଗୁଣେ 4, ଏଇଟା ଏବେ ଗୁଣିବେ 2 ଦୁଗୁଣେ 4, ଏଇଟା ଭାଗକ୍ରିୟା ହିସାବରେ 12 ଆସିଲା, ବୁଝିପାରିଲେ? 12 ତ ଆମେ କାଢ଼ିଥିଲେ, ବର୍ଗ କାଢ଼ିଥିଲେ, ହେଲା 12 12 144, ବୁଝିପାରିଲେ? ତେଣୁକରି ମୁଁ ଏଇଟା ଦେଇଛି। ଓକେ, ଚାଲନ୍ତୁ ଧୀରେ ଧୀରେ କାଢ଼ିକି ଯିବା।
ଦେଖନ୍ତୁ, 169, 169। ଓକେ, ଆର ବର୍ଗମୂଳ କେମିତି ହେବ ଦେଖନ୍ତୁ। ଏତିକି ଲେଖିଲେ। ଓକେ, ମୁଁ ଏଇଟା 1 ନେଇଯାଉଛି, ହେଲା, ଏଇଟା ଓହ୍ଲେଇ ଦେଲି। ପୁଣି ଏବେ କ'ଣ କରିବା ନା ଆର ଡବଲ କାଢ଼ି ଦେଉଛି, ବାସ୍। ଏଠି ଏବେ ଚିନ୍ତା କରିବେ, ଏଠି କେତେ ଅଛି? 9 ଅଛି। ଆମେ ଦେଖନ୍ତୁ, ଏଠି 9 ପାଇବା, ଏଠି 9 ପାଇବା। ଓକେ, ମୁଁ ତା ମାନେ କ'ଣ କରିବି? 3 ପକାଇବି, 3 ତିରିକି 9। ଓକେ, ୟାକୁ ଗୁଣିବେ, କୋଟା କୋଟା ଏଇଟା ଏ ଦୁଇଟା ଗୁଣିବେ। ଓକେ, ବୁଝିପାରିଲେ? 3 3 ଜାଗା ଦେ, 3 ତିରିକି ଏଠି 9 ପକେଇଲି। ବର୍ତ୍ତମାନ ଏଇଟାକୁ ଏଇଟା ଗୁଣିବେ, 3 ଦୁଗୁଣେ କେତେ? 6, 6। ବାସ୍, ଆସିଲା। 13ର ବର୍ଗ କାଢ଼ିଥିଲେ ଆମେ, ବୁଝା ପଡ଼ୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 196 ମୁଁ ଏକ ନେଇ ଟିକେ ପିଲେ, 196ର, ଓକେ, 196 ହେଲା, 1 1 1 ଆମେ ଇଏ କରିଦେଲେ, ଏତିକି ଇଏ କରେ। ଓକେ, ଏବେ କ'ଣ କରିବା? ଆର ଡବଲ୍ ମୁଁ ପକାଇଦିଏ, ଆଗେ ଏଇଟା ପକାଇଦେବେ, ହେଲା, ଯେତିକି ଥିବ। ମନେକର ଏଠି 2 ଥାଏ, 4 କରିବେ, ହେଲା, 3 ଥିଲେ 6 କରିବେ, ଏମିତି କରିକି ଯିବେ, ଡବଲ୍ କରିବେ। ଓକେ, ଏଇଟା ମୁଁ ପଏଣ୍ଟ ପକାଇଦେଲି, ହେଲା। ବର୍ତ୍ତମାନ ଦେଖିବି ଯେ ଏଠି କ'ଣ ଅଛି, 6 ଅଛି। କ'ଣ କଲେ ଦେଖନ୍ତୁ, ଏଠି ଗୋଟେ 6 ଆସିବ ଆଉ ଏଠି ଗୋଟେ 6 ଆସିଲା। ଓକେ, ତା ମାନେ ମୁଁ କେବଳ ଏଟାକୁ ନେଇକି ଯିବି, ହେଲା। ଏଠି 4 ଲେଖିଲି, ଏଠି 4 ହେଲା, 4 ଚଉ ମୁଁ କ'ଣ କରିବି, 16 ପାଇଲି, 1 ଅଛି ଦେଖିବେ, ହେଲା। ବର୍ତ୍ତମାନ 4 ଦୁଗୁଣେ 8, 8ରେ 1 ଯୋଗ କରିଦିଅନ୍ତୁ, କେତେ ହେବ? 9 ହେଲା। କେତେ ପାଇଲେ? ବାସ୍, ଆମେ କାଢ଼ିଥିଲେ 14ର ବର୍ଗ, ବୁଝିପାରିଲେ? ଆଉ ଯଦି ମନେ ଦେଖନ୍ତୁ, ଯଦି ମନେ ରଖିଦେଉଛନ୍ତି, ହେଲା, ଯଦି ମନେ ରଖିଦେଉଛନ୍ତି ନା କ'ଣ, ମନେକର ଦେଖନ୍ତୁ 121ର, ହେଲା, ଏମିତି ଘୋଷିଦେବେ, ହେଲା, 144ର ଯଦି ଏମିତି ଘୋଷି ଦେଇଛନ୍ତି, ଏମିତି ଘୋଷି ଦେଇଛନ୍ତି, ଏମିତି ଯଦି ଘୋଷି ଦେଇଛନ୍ତି, ମାନେ ଆକୁ ଦେଖନ୍ତୁ, 121ର ବର୍ଗମୂଳ କେତେ ନା 11, ଆଉ କରିବାକୁ ପଡ଼ିବନି, ହେଲା। 144ର କେତେ ନା 12। ମୁଁ ଯଦି କହିବି 225ର କେତେ ନା 15, ଏ ଦେଖନ୍ତୁ ଏଠି ଅଛି 225ର 15, ନାଇଁ 15 କେମିତି ଆସିଲା, ଏଇଟା କାଢ଼ିବା ଆମେ। ଓକେ, ଏମିତି ହେବ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆମକୁ କିଛି ଇଜି ହେବ। ଓକେ, ଏମିତି ଘୋଷିଦେଲେ ଆଉ କଷ୍ଟ ପଡ଼ିବାକୁ ପଡ଼ିବନି, ହେଲା। ମନେକର ଏଠି ମୋର 400 ଅଛି, ମୁଁ କହିଦେଲି 400ର କେତେ ନା 20 ଆସିବ, ହେଲା। ଯଦି ଏମିତି ଘୋଷି ଦେଇଥାନ୍ତି, ତାପରେ ଗଣିତ ଟୋଟାଲି କରିବାକୁ ପଡ଼ିବ ନାହିଁ। ଆପଣ ଦେଖିଲେ 400ର ବର୍ଗମୂଳ କେତେ ନା ମାନେ 20, 20 ଅଛି, ଆନ୍ସର୍ ଗୋଲ ବୁଲେଇ ଦେବେ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଉ ଗୋଟେ କରିବା, ଧୀରେ ଧୀରେ କରିବା। ଦେଖନ୍ତୁ ଏଠି ଅଛି 225। ଓକେ, କାଢ଼ିବା 225। ଓକେ, ଦେଖନ୍ତୁ ଏବେ କ'ଣ କରିବା। ଦେଖନ୍ତୁ ଏବେ ଏଠି 1 ଅଛି, ସରି ଏଠି 2 ଅଛି, ହେଲା। ମୁଁ ଦେଖନ୍ତୁ, ମୁଁ ଯଦି 2ରେ ନେବି ତାହେଲେ ଏଇଟା 4 ହେଇଯିବନି କି? ଏଠି ଦେଖନ୍ତୁ ମୁଁ ଯିବି, ଏଠି କ'ଣ ନା 1 ପଡ଼ିଲେ 1 ପକାଇବାର ଅଛି, ଯଦି 2 ପକାଇଲେ 2 ପଡ଼ିବାର ଅଛି, ତାମାନେ 2 ଦୁଗୁଣେ ଏଠି 4 ହେଇଯିବ। ତାମାନେ କ'ଣ କରିବା, ସେ 1କୁ ନେବା। ଦେଖନ୍ତୁ 1 1 1। ଓକେ, ଏଠି 1 ହେଲା, ଏଠି 2, ଏଠି 5 ହେଇଗଲା। ଏବେ କ'ଣ କରିବା, ଆର ଡବଲ୍ ପକାଇଦେବା, ମୁଁ ଏଠି 2 ପକାଇଦେଲି। ଆଚ୍ଛା, ଏବେ କହିଲେ ମୋତେ ଏଠି କେତେ ଅଛି? ଏଠି 5 ଅଛି। କ'ଣ କରିବା ଦେଖନ୍ତୁ, ଲାଷ୍ଟରେ 5 ଅଛି, ଏଠି ବି ଲାଷ୍ଟରେ 5 ଅଛି, ହେଲା, ବୁଝିପାରିଲେ? ତାମାନେ ଏଠି ମୁଁ କ'ଣ କରିବି ନା 5 ପକାଇଦିଏ, ଏଠି ମଧ୍ୟ 5 ପକାଇଦେବି। 5 ପଞ୍ଚା 25, 25କୁ ଏଠି ମୁଁ 5 ପକାଇ ଦେଇଛି, ଏଠି 2 ଅଛି ପିଲେ। ଓକେ, ଏବେ କ'ଣ କରିବା, ଏଇଟା ଗୁଣିବା, 5 ଦୁଗୁଣେ 10 ହେଲା, 10ରେ 2 ଏଡ଼୍ କରିଦିଅନ୍ତୁ, କେତେ ପାଇଲେ? ବାସ୍, ମୁଁ କହିଥିଲି 15, 15 ବର୍ଗ କହିଥିଲି ନା 225 ବୋଲି। ବାସ୍, ଆପଣ ଯଦି ଘୋଷିଦେବେ 225ର ମାନେ 225ର ବର୍ଗମୂଳ କେତେ ନା 15, ବାସ୍, ଘୋଷିବାକୁ ହିଁ ପଡ଼ିବନି, ବୁଝିପାରିଲେ? ଅତି ସହଜ ହେଇଯିବ, ଏମିତି କରିବାକୁ ପଡ଼ିବ ନାହିଁ, କିଛି ଅସୁବିଧା ନାହିଁ, ହେଲା। ନାଇଁ, ଏମିତି କରିବାକୁ ଯଦି ଅଭ୍ୟାସ କରିବାକୁ ଚାହୁଁଛନ୍ତି ତ କରିପାରିବେ, ଏଇଟା ଭାଗକ୍ରିୟା ହିସାବରେ। ଓକେ, ଆଉ ଗୋଟେ ଦେଖନ୍ତୁ 256, 256।
6। ଓକେ, ଆର କାଢ଼ିବା, ବାହାର କରିବା। ଦେଖନ୍ତୁ, କ'ଣ କରୁଛି ମୁଁ? ହେଲା, ଓକେ, 256। କ'ଣ କରିବା? 1 1 1, ବାସ୍, 1 ଓହ୍ଲେଇ ଦିଅନ୍ତୁ, 5 6 ହେଲା। ଆକୁ 2 କରିବେ, ଆର ଡବଲ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ଅଛି, ମୁଁ କହିଥିଲି ହେଲା, ଏଇଟା ଗୋଟେ, ଏଇଟା ତ ନେଇଛେ, ହେଲା। ଏଠି 6 ଅଛି, ଏଠି 6 ଅଛି, ତାମାନେ ଏଇଟା ମୁଁ 6 ନେଇକି ଦେଖିବି, ହେଲା। 6 ପକାଇଲେ ଏଠି 6 ପକାଇବେ, ମୁଁ କହିଛି। ଏଠି 1 ପକାଇଲେ ଏଠି 1 ପକାଇବେ, ଏଠି 6 ପକାଇଲେ ଏଠି 6 ପକାଇବେ। ଓକେ, 36, ବୁଝିପାରିଲେ? ବର୍ତ୍ତମାନ ଏବେ ଏଇଟା କ'ଣ? 14 ଗୁଣେ 12, 12ରେ 3 ଏଡ଼୍ କରନ୍ତୁ, କେତେ ପାଇଲେ? 15, ବାସ୍ ହେଲା। 15 ଇଏ କରିଦେଲେ କମ୍ପ୍ଲିଟ୍। ବର୍ତ୍ତମାନ କେତେ ଆସିଲା? 16 ଆସିଲା, ହେଲା। 256ର ଆମେ ଯଦି ଅଭ୍ୟାସ କରିଛେ, ଡାଇରେକ୍ଟ କହିବ ନାହିଁ 16 ନା, 16ର ବର୍ଗ କେତେ ନା 256, ହେଲା। ଯଦି ଏମିତି କରି ଏଇଟା ଯଦି ବୁଝିଛନ୍ତି, ଏଇଟା ଦେଖିବାର ଅଛି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। 289, ଓକେ, ଏଇଟା କାଢ଼ିବାର ଅଛି। 289, ମୁଁ ଏକ ଏକ ନେଇଯିବି, ହେଲା। 1 8 9 ଓହ୍ଲେଇ ଦିଏ, ଆର ଡବଲ୍ କେତେ? 2। ଏବେ କ'ଣ କରିବେ? ଦେଖନ୍ତୁ ଏଠି କେତେ ଅଛି, ଏଠି ଏପଟେ ଦେଖିବେ 9, ଏଠି ଗୋଟେ 9 ଅଛି, ଏଠି ଗୋଟେ 9 ଅଛି, ତାମାନେ ମୁଁ 7 ନେଇକି ଦେଖିବି, ହେଲା। 7 ସତା କେତେ? ବାସ୍, ବୁଝିପାରିଲେ? ଏଠି 4 ଅଛି, 7 ଦୁଗୁଣେ 14, 14ରେ 4 ମିଶାଇ ଦିଅନ୍ତୁ, କେତେ ପାଇବେ? 18 ନା? କେତେ ପାଇଲେ? ବାସ୍, ଓକେ। 325, ଓକେ, 324। ଏବେ କେତେ କରିବା ଦେଖନ୍ତୁ, ଏଠି ଆମେ 2 ଦୁଗୁଣ କଲେ ଏଠି 4 ହେଇଯିବ, ଏଠି 3 ଅଛି, ତାମାନେ ସେ 1 ଯିବା ଦେଖିବା, ହେଲା। ଏଠି 2 ଆସିଲା, ଏଠି ପୁଣି 2, ଏଠି 4, ବୁଝିପାରିଲେ? ତାମାନେ ଆର ଡବଲ୍ କରିଦେଲି। ଓକେ, ଏଠି 4 ଅଛି, ଦେଖନ୍ତୁ 4 ଅଛି, ଏଠି କ'ଣ 4 ଅଛି, କେଉଁଠି କେଉଁଠି 4 ଅଛି କହିଲେ? ଏଠି ଗୋଟେ 4 ଅଛି, ହେଲା, ଏଠି ଗୋଟେ 4 ଅଛି, ତାମାନେ ଏଇଟା ମୁଁ 8 ପକେଇବି, ହେଲା। ଦେଖନ୍ତୁ ଏମିତି କରିବେ। ଓକେ, 64, 8 ଦୁଗୁଣେ 16, 16 4 16ରେ କ'ଣ କରିବେ? କେତେ? 6 ଏଡ଼୍ କରନ୍ତୁ, ବାସ୍ 22 ହେଲାନି କି? କେତେ ପାଇଲେ? 18 ପାଇଲେ। ଓକେ, 361, ଏଇଟା ଦେଖନ୍ତୁ 361, 1 1, ଓକେ, 2 6 1 ହେଲା। ଆର ଡବଲ୍ ନେଇଗଲି। ଏଠି କେତେ ଅଛି? 1 ଅଛି। ଆମେ 1 ପାଇବା ନହେଲେ କେଉଁଠି ଦେଖନ୍ତୁ, ଏଠି 1 ଲାଷ୍ଟରେ ପାଇବା। ତାମାନେ ମୁଁ କ'ଣ କରିବି? ଏଠି 9 ନେଇଯାଉଛି, 9 9 ହେଲା, 9 9 ବାସ୍, 9 ଦୁଗୁଣେ 18 ହେଲା, 8 8 16, 26 ଛିଣ୍ଡୁଛି ନା? ବୁଝିପାରିଲେ? ଓକେ, ଏଟା ଦେଖନ୍ତୁ 400 ବାହାର କରିବା। ଓକେ, ଆଚ୍ଛା ବେଲେ କହିଲେ ଦେଖନ୍ତୁ ବର୍ତ୍ତମାନ କ'ଣ କରିବି ନା, ଏଠି କେତେ ଅଛି? 4 ଅଛି, ତାମାନେ ମୁଁ ପାଇଗଲି ଏ 2 ଦୁଗୁଣେ 4 ହେବନି କି? ତେଣୁକରି ମୁଁ 2 2 ପକାଇଲି। ଦେଖନ୍ତୁ ସେତେବେଳେ 1 1 ପକାଉଥିଲି, ବର୍ତ୍ତମାନ 2 2 ପକାଇ, 2 ଦୁଗୁଣେ 4। ଓକେ, ବାସ୍ ଏଠି ଆସିଲା ଆର ଡବଲ୍ କେତେ? 4, ପଏଣ୍ଟ ପକାଇଲି। ଆଚ୍ଛା, ଏଠି 2ଟା ଶୂନ ଅଛି, ଆମେ କ'ଣ କରିବା? ଶୂନ ପକାଇଲେ ଏଠି ମଧ୍ୟ ଶୂନ ପକାଇବା ନା ନାହିଁ? ଆଜ୍ଞା, ଶୂନକୁ ଶୂନ ଗୁଣିଲେ କେତେ ଆସିବ? ଗୋଟେ ଶୂନ। ଏ ଶୂନକୁ 4 ଗୁଣିଲେ କେତେ ଆସିବ? ଯେଇ ସଂଖ୍ୟା ଲକ୍ଷ ସହିତ ଶୂନ ଗୁଣିଲେ କ'ଣ ପାଇବା? ସେଇ ଶୂନ ପାଇବା, ହେଲା। ବୁଝିପାରିଲେ ତ? ନବୋଦୟରେ ଅଛି ଗୁଡ଼ାଏ। ଏଠି ମନେକର ଏମିତି ହେଲା, ମନେକର ଏଇଟା ଏତିକି ଇଣ୍ଟୁ 100 ଇଣ୍ଟୁ 0 ଇଣ୍ଟୁ 50 ଇଣ୍ଟୁ 60 ଦେଇଦେଇଛି। ଆମ ପିଲାମାନେ କ'ଣ କନଫ୍ୟୁଜ୍ ହେଇଯିବେ, ଯେ ଏଠି ଗୋଟେ ଶୂନ ଅଛି, ଆମେ ସେଇଟା ଜାଣିବାର ଅଛି। ହେଲା, ମୁଁ ପଢ଼େଇଲା ବେଳେ ପଢ଼େଇ ପିଲେ। ହେଲା, ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ। ହେଲା, ବୁଝିପାରିଲେ ତ? ଆମେ କ'ଣ ପାଇବା? ସେଇ ଶୂନ ପାଇବା। ତେଣୁକରି ଏଠି କ'ଣ ହେଲା? ଆର ମୁଁ ତ କହିଥିଲି 400ର ବର୍ଗମୂଳ କେତେ? 20 ବୋଲି। ହେଲା, ଆମେ ସେମିତି ଘୋଷି ଅଭ୍ୟାସ କରିଦେବା। 400ର ବର୍ଗମୂଳ ହେଉଛି, ଆମେ ଏମିତି ନହେଲେ ଏମିତି 20 କରିବେ, ତାର ଏଇଟା କେତେ? 400। ଓକେ, ଏମିତି କରିକି ଯଦି ଅଭ୍ୟାସ କଲେ ତାହେଲେ ଆମର କିଛି ଅସୁବିଧା ନାହିଁ। ଓକେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।